ଆଜି ହେଉଛି ପବିତ୍ର ଗଣେଶ ପୂଜା। ଗଣେଶ ପୂଜା ପାଇଁ ବେଶ ଚଳଚଞ୍ଚଳ ରହିଛି କଟକ ସହର। ପ୍ରତ୍ୟେକଟି କ୍ଲବରେ ଦେଖିବାକୁ ମିଳିଛି କି ଗଣେଶ ପୂଜା ପାଇଁ ବେଶ ଚଳଚଞ୍ଚଳ ରହିଛି ଏବଂ କଟକ ହେଉଛି ବହୁ ପୁରାତନ ସହର ଯଦି ଆମେ କହିବା କଟକରେ, ଏବଂ ଯଦି କଟକ କଥା ଆଲୋଚନା କରିବା, ନୂଆପଡ଼ାରେ ମଧ୍ୟ ବହୁତ କ୍ଲବ ଗୁଡ଼ିକରେ ଦେଖିବାକୁ ମିଳିଛି କି ଜାକଜକମରେ ସେଲିବ୍ରେସନ୍ କରାଯାଇଛି ଗଣେଶ ପୂଜାକୁ। ଏହା ସହିତ ସୁନ୍ଦର ତୋରଣ ସହିତ ସୁସଜ୍ଜିତ ଲାଇଟ୍କୁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ନିହାତି ଭାବରେ ଏଇ ଗଣେଶ ପୂଜା ଠାରୁ ହିଁ ପାର୍ବଣ ଋତୁ ଆରମ୍ଭ ହୋଇଥାଏ। ତ ଆମେ ବର୍ତ୍ତମାନ ଅଛୁ କଟକର ଯେଉଁ ରେଡ୍ ଇଗଲ କ୍ଲବରେ ଅଛୁ। ତ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଇଏ ଯେଉଁ ଚିତ୍ର ରହିଛି ବେଶ ଆକର୍ଷଣ ରହିଛି। ଗଣେଶ ମୂର୍ତ୍ତି ଆପଣ ଦେଖିପାରୁଥିବେ, ବହୁ ବଡ଼ ଗଣେଶ ମୂର୍ତ୍ତି କରାଯାଇଛି। କିନ୍ତୁ ପ୍ରତ୍ୟେକ ବର୍ଷ ଭଳି ଇଏ ଯେଉଁ ଗଣେଶ ପୂଜାକୁ ଏହି କ୍ଲବ ପକ୍ଷରୁ ବେଶ ସେଲିବ୍ରେସନ୍ କରାଯାଇଛି ଏବଂ ନିହାତି ଭାବରେ ପୂଜା ମଧ୍ୟ ଆରମ୍ଭ ହୋଇଯିବ ଆଉ କିଛି ସମୟ ମଧ୍ୟରେ। ତ ସେ ପ୍ରକ୍ରିୟା ମଧ୍ୟ ତ୍ୱରାନ୍ୱିତ କରାଯାଉଛି। ତ ନିହାତି ଭାବରେ କ୍ଲବର ପ୍ରତ୍ୟେକଟି ସଦସ୍ୟ ମଧ୍ୟ ବେଶ ଖୁସି ଅଛନ୍ତି। ଆପଣ ସିଧାସଳଖ ଦେଖିପାରୁଥିବେ, ଏଇ ଯେଉଁ ଚିତ୍ର ବେଶ ଆକର୍ଷଣୀୟ ରହିଛି, କାରଣ ଏବେ ଗଣେଶଙ୍କୁ ସୁସଜ୍ଜିତ କରାଯାଉଛି। ଆମେ ପ୍ରତିକ୍ରିୟା ନେବା, କ୍ଲବର ଆମ ସହିତ ସଦସ୍ୟମାନେ ଯୋଡ଼ି ହେଲେଣି। ସାର୍, ପ୍ରଥମେ ତ ଗଣେଶ ପୂଜା ପାଇଁ ଅନେକ ଅନେକ ଅଭିନନ୍ଦନ ଆପଣଙ୍କୁ। କେମିତି କ'ଣ ଆପଣଙ୍କ କ୍ଲବ ପକ୍ଷରୁ ବ୍ୟବସ୍ଥା କରାଯାଇଛି ଆଜ୍ଞା?
ଏଥର ବହୁତ ସବୁ ଭଲ ଭାବରେ ସବୁ ଆରେଞ୍ଜମେଣ୍ଟ କରାଯାଇଛି। ଆଉ ଏଥର ଆମର ବହୁତ ମାନେ କେରଳାରୁ ବାଜା ଆସୁଛି ଗୋଟେ ପ୍ରସେସନ୍ ପାଇଁ, ଆଉ କୋଲକାତାରୁ ବି ବାଜା ଆସୁଛି। ଏଥର ବହୁତ ଜାକଜମକରେ ଭଲରେ ସବୁ ହେଉଛି ଆଉ।
ପୂଜାକୁ ସେଲିବ୍ରେସନ୍।
ଆଜ୍ଞା।
କିନ୍ତୁ ଆମେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ କ'ଣ ଖାସ୍ ରଖାଯାଇଛି ଆପଣ?
ଖାସ୍ ରହିଛି ଦୁଇଟା ଜିନିଷ, ଯେଉଁଟାକି ଏଇଟା ପ୍ରଥମ ଥର କଟକରେ ହେବ। ସେ ତା ଭିତରେ ଗୋଟେ ହେଉଛି କେରଲା ବାଜା, ଯେଉଁଟା କେରଲାରୁ ଆସୁଛି।
କାଲକାଟା।
କେରଲାରୁ।
କେରଳାରୁ ଆଉ ଗୋଟେ
କୋଲକାତାରୁ। ଏଇ ଦୁଇଟା ସବୁଠୁ ଆକର୍ଷଣ।
ସବୁଠାରୁ ଆକର୍ଷଣ। ନିହାତି ଭାବରେ ପୂଜା କେତେବେଳେ କ'ଣ ଆରମ୍ଭ ହେବ, ଆଉ କିଛି ପ୍ରତିକ୍ରିୟା ନେବା। ସାର୍, କେମିତି କ'ଣ ଆପଣଙ୍କର ପୂଜା ଯେଉଁ ଆୟୋଜନ କରାଯାଏ ସେ ସମ୍ପର୍କରେ ଟିକେ କହିବେ ଆଜ୍ଞା।
ପୂଜା ଆମର ଆଉ ଅଧଘଣ୍ଟା ଭିତରେ ପୂଜା ଆରମ୍ଭ ହୋଇଯିବ, କାହିଁକିନା ଆଉ ଅଳ୍ପ ସମୟ ଭିତରେ ମୁହୂର୍ତ୍ତ ଭଲ ଅଛି, ସେଥିପାଇଁ ପୂଜା ଆରମ୍ଭ ହେବ। ପୂଜା ସରିଲା ପରେ ଆମର ଶନିବାର ଦିନ ଆରତୀ ହେବ। ଆରତୀରେ ଆମର ମିଠା ଭୋଗ ହୁଏ। ତାପରେ ରବିବାର ଦିନ 24 ତାରିଖ ଆମର ବିସର୍ଜନ ହେବ। ଆଇନ ପ୍ରଶାସନ ଅନୁସାରେ ଆମର ବିସର୍ଜନ ହେବ, ପ୍ରଶାସନ ନିୟମ ଅନୁସାରେ ଆମର ବିସର୍ଜନ ହେବ 24 ତାରିଖ ଦିନ।
ସାଇ ପରିକ୍ରମା ଅଛି ଆଜ୍ଞା?
ନା, ଆମର ଯେମିତି ଯେଉଁ ରୁଟ୍ରେ ଥିଲା ଆର ବର୍ଷ, ସେମିତି ରୁଟ୍ରେ ଯିବ ଆମର। ଯାହା ପ୍ରଶାସନ ନିୟମ ଅନୁସାରେ ଆମର ଯିବ ଆଉ।
ଚଳିତ ବର୍ଷ ଟିକେ ଯେଉଁ ଗୁଳୁଗୁଳି ଟିକେ ବାଧା ଉପୁଜୁଛି ଆମେ କହିପାରିବା, କାରଣ ଗରମର ପ୍ରକୋପ ମଧ୍ୟ ଅଧିକ ରହିଛି।
ନା, ଗରମ ଅଧିକା ରହିଲେ ବି ଆମର ପ୍ରଭୁଙ୍କର ଆଶୀର୍ବାଦ ଅଛି, ଯାହାଦ୍ୱାରା କି ଆମର ଅତି ଭଲ ଲାଗୁଛି କରିବାକୁ। ଯେତେ ଗରମ ହେଲେ ବି ଗଜାନନଙ୍କ ଆଶୀର୍ବାଦରୁ ଆମକୁ କିଛି ଜଣାପଡ଼ୁନି, ଓଲଟି ବହୁତ ବହୁତ ଭଲ ଲାଗୁଛି। ଓଲଟି ଏମିତି ପ୍ରଭୁଙ୍କ ଆଶୀର୍ବାଦ ତଳୁ ଏମିତି ସବୁ ବର୍ଷ ଏମିତି ହେଇ ଚାଲୁ, ଆମର ଆହୁରି ଉନ୍ନତି କାର୍ଯ୍ୟକ୍ରମ ଚାଲୁ, ସବୁ ପ୍ରଭୁଙ୍କ ଆଶୀର୍ବାଦ।
ତ ନିହାତି ଭାବରେ ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ତ ଆପଣ ସିଧାସଳଖ ଚିତ୍ର ଯେଉଁ ଦେଖିପାରୁଥିବେ, ଇଏ ଯେଉଁ ରେଡ୍ ଇଗଲ କ୍ଲବ ପକ୍ଷରୁ ଯେଉଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆହୁରି କିଛି ସଦସ୍ୟ ଆମ ସହିତ ଯୋଡ଼ି ହେଲେଣି, କୋଷାଧ୍ୟକ୍ଷ ଯିଏ ଅଛନ୍ତି କ୍ଲବର, ପ୍ରତିକ୍ରିୟା ନେବା। କେମିତି କ'ଣ ଆଜ୍ଞା ପ୍ରସ୍ତୁତି ରହିଛି ଆଜ୍ଞା?
ପ୍ରସ୍ତୁତି ଏବେ ତ ସବୁ ଯାଇ ଠିକ୍ଠାକ୍ ଚାଲିଛି ଠାକୁରଙ୍କ ଦୟାରୁ। ଆଉ ଆଜି ତ ପୂଜା, ଶନିବାର ଦିନ ଆମ ଆଳତି ଅଛି, ଆଉ ରବିବାର ଦିନ ବିସର୍ଜନ ହେବ। ଭଲରେ ଯେମିତି ଭଲ ଭାବରେ ସବୁ ହେବ।
ଆଚ୍ଛା, ଏଥର ଚଳିତ ବର୍ଷ ଏଥର ଦୁଇଟି ଆକର୍ଷଣୀୟ ବାଜା ଆଣୁଛନ୍ତି ଆପଣ କ୍ଲବ ପକ୍ଷରୁ, ସେ ସମ୍ପର୍କରେ କ'ଣ କହିବେ ଆଜ୍ଞା?
ଆମେ ତ ଏଥର ଆଣୁଛୁ ଚେନ୍ନାଇ ଯେଉଁ କେରଳରୁ ବାଜା ପ୍ରଥମ ଥର, ଆଉ କାଲକାଟାରୁ ବି ଲେଡ଼ିଜ୍ ମାନେ ଆସୁଛନ୍ତି, ତାଙ୍କ ଇଏ ଦେଖେଇବେ। ଆଉ ସେମିତି ଅଛି ସବୁ କାର୍ଯ୍ୟକ୍ରମ।
ଗଣେଶ ପୂଜା ପାଇଁ ବେଶ ଏକ୍ସାଇଟେଡ୍ ଅଛନ୍ତି ଆପଣ?
ହଁ, ବହୁତ ବହୁତ। ଏତିକି 16 ବର୍ଷ ହେଲାଣି ଆଉ ଚାଲିବ ସେମିତି।
16 ବର୍ଷ ହେଲାଣି କ୍ଲବ?
ହଁ।